ପିଆଜର ଦାମ 100 ତଳକୁ ଖସୁନାହିଁ। ଆଜି ବାଲେଶ୍ୱରରେ ମଧ୍ୟ ଅଛି ସର୍ବନିମ୍ନ 100 ଟଙ୍କା। ତେବେ ଏଇ ପିଆଜର ଚଢ଼ା ଦର ବର୍ତ୍ତମାନ ସମସ୍ତଙ୍କ ଉପରେ ପ୍ରଭାବ ପକାଉଛି, ପକେଟକୁ ନିଶ୍ଚିତ ଭାବରେ ପ୍ରଭାବ ପକାଉଥିବା ବେଳେ ଇଏ ଯେହେତୁ ପିକନିକର ଋତୁ, ତେଣୁ ଅନେକ ସମୟରେ ବା ଅଧିକାଂଶ ସମୟରେ ପିକନିକ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତେବେ ଯେତେବେଳେ ସମସ୍ତେ ପିକନିକ ଯାଆନ୍ତି, ପ୍ରାୟ ନନଭେଜ ଆଇଟମ ହିଁ ହେଇଥାଏ, ସେତେବେଳେ ପିଆଜର ଆବଶ୍ୟକତା ଯଥେଷ୍ଟ ହେଇଥାଏ। ଯେହେତୁ ପିଆଜର ଦାମ ଅଧିକ ରହୁଛି, ଗୋଟେ ପିକନିକର ବଜେଟ୍ ମଧ୍ୟ ପାରି ହେଉଛି। ବହୁତ ସମୟରେ ଏଇ ପିକନିକ ବା ଗେଟ୍ ଟୁଗେଦର ଯାହା ରହୁଛି ଏଇ ଋତୁରେ, ଆସନ୍ତା ନୂଆବର୍ଷ ମଧ୍ୟ ଆସୁଛି, ତ ସେ ନେଇ ମଧ୍ୟ ବହୁତ ପ୍ରୋଗ୍ରାମ କ୍ୟାନସେଲ ହେଉଥିବାର ସାମ୍ନାକୁ ଆସୁଛି। ତେବେ ଏଠି ଜଣେ ମ୍ୟାଡାମ ଅଛନ୍ତି, ତାଙ୍କଠୁ ମଧ୍ୟ ପଚାରିବାକୁ ଚାହିଁବୁ। ମ୍ୟାଡାମ, ବର୍ତ୍ତମାନ ହେଉଛି ପିଆଜର ଦାମ ଖସୁନାହିଁ, ଆଉ ଇଏ ହେଉଛି ଗୋଟେ ପିକନିକର ଋତୁ, ଛୁଟି ଦିନ, ଏବେ ତ ମାନେ ନନଭେଜ ଆଇଟମ ବା ବହୁତ ଗେଷ୍ଟ ଆସିବାର ମଧ୍ୟ ସିଜନ, ତ ନିହାତି ଭାବରେ ସେତେବେଳେ ମନ ଭିତରେ କଣ ଆସୁଛି, କିଛି ଡର ଆସୁଛି କି ନାହିଁ କୁହନ୍ତୁ?
ହଁ, ଡର ତ ଆସୁଛି, କିନ୍ତୁ ଯେଉଁମାନଙ୍କର ପଇସା ପତ୍ର ଅଛି ତାଙ୍କ ପାଇଁ ଠିକ୍ ଅଛି, ମାନେ ଚାଲୁଛି। ଯେଉଁମାନଙ୍କର ନାହିଁ, ଅଭାବୀ ଲୋକମାନେ, ସେମାନଙ୍କ ପାଇଁ ଟିକେ ଅସୁବିଧା ହେଉଛି। ଯେଉଁଟା ମାନେ କିଲେ ପିଆଜ ଦରକାର ସେଠି 250 ପିଆଜ ନେଉଛନ୍ତି, ବା କମରେ ଯେମିତି ଚଳେଇ ହେବ ସେଇଭଳିଆ ବ୍ୟବସ୍ଥା କରୁଛନ୍ତି। ଆଉ ନୂଆବର୍ଷ ପାଇଁ ତ ଏଇଟା ସମସ୍ତଙ୍କ ପାଇଁ ଟିକେ ଦୁଃଖର ଖବର, ଚିନ୍ତାର ବିଷୟ ହେଇଛି।
ତ ନିହାତି ଆମେ ଯେତେବେଳେ ବହୁତ ପିଆଜର ଦାମ ଚଢା ରହୁଛି, ତ ନିହାତି ଗୋଟେ ଆମେ ଯେତେବେଳେ କିଛି ବି ଚିକେନ ବନଉଛୁ, ମଟନ ବନଉଛୁ, ନନଭେଜ ଆଇଟମ ବେସିକାଲି, ତ ସେଇଥିରେ ଆମର ଯୋଉ ପିଆଜର ମାତ୍ରା ତ କମି ହିଁ ଯାଉଛି, ତ ସ୍ୱାଦ ଉପରେ ଫରକ ପଡୁଛି କି ନାହିଁ?
ଫରକ ତ ନିଶ୍ଚୟ ପଡ଼ିବ। ପିଆଜଟା ତ ମେନ୍ ତାର ତିଆରି କରିବାର ସୁରାଗ, ସେଥିପାଇଁ ସିଏ ପିଆଜ କମ୍ ରହିଲା ବେଳକୁ ତ ଟେଷ୍ଟ ଟିକେ ଭିନ୍ନ ଆସୁଛି। ଆଉ
ନିହାତି ଭାବରେ ଶୁଣୁଥିଲେ ଯେ ହଉଛି ପିଆଜର ଚଢା ଦର ବର୍ତ୍ତମାନ ପିକନିକ ଋତୁରେ ତରକାରୀର ସ୍ୱାଦ ନିଶ୍ଚିତ ଭାବରେ କମାଉଛି। ଆଉ ଜଣେ ମ୍ୟାଡାମ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ। ମ୍ୟାଡାମ, ବର୍ତ୍ତମାନ ପିଆଜର ଦାମ ଖସୁନାହିଁ, ତ ପୁଣି ଇଏ ହଉଛି ଗୋଟେ ପିକନିକ ଋତୁ, ବର୍ଷ ଶେଷ, ଭୋଜି ଭାତର ସମୟ, ତ ୟା ଉପରେ ପ୍ରଭାବ ପଡୁଛି କି ନାହିଁ?
ହଁ, ବହୁତ ମାତ୍ରାରେ ପଡୁଛି ପ୍ରଭାବ, କାହିଁକିନା ଯେତେବେଳେ ଆମେ କିଲେ ଜାଗାରେ ଏବେ 250 କି ଅଧ କିଲେ କିଣୁଛୁ, ଆଉ ନନଭେଜ ଆଇଟମ ବନେଇବାକୁ ଡର ଲାଗୁଛି, କାହିଁକିନା ସେଥିରେ ଟିକେ ପିଆଜ ନ ପଡ଼ିଲେ ତ ନ ହବ, ଆଉ କେମିତି ଚଳିବ? ସେମିତିଆ ଚାଲିଛି। ଆଉ ଯେଉଁମାନଙ୍କର ପଇସା ଅଧିକା ସେମାନେ ଚଳେଇ ପାରିବେ, ଆମେ ସେମିତି ଚାଲିଛି, କିଲେ ଜାଗାରେ 250 ନେଇକି ଚଳୁଛୁ, ଆଉ କଣ କରିବୁ?
ଇଏ ତ ଆମର ନୀତିଦିନର କଥା, ଆମେ କିଲେ ଜାଗାରେ 250 ନେଇକରି ଚଳେଇ ପାରିବୁ, କିନ୍ତୁ ଇଏ ଯେହେତୁ ଗୋଟେ ପିକନିକ ଋତୁ, ବର୍ତ୍ତମାନ ଛୁଟି ଦିନ, ନୂଆ ବର୍ଷ ଗୋଟେ ସେଲିବ୍ରେସନର ଦିନ ରହୁଛି, ତ ବନ୍ଧୁବାନ୍ଧବ କୁଣିଆ ଆସନ୍ତୁ ବା ମାନେ ବଣଭୋଜି ହଉ, ସବୁର ପ୍ରୋଗ୍ରାମ ଏବେ, ତ ସେତେବେଳେ ବି ପ୍ରଭାବ ପଡୁଛି କି ନାହିଁ?
ହଁ, ବହୁତ ମାତ୍ରାରେ ପଡୁଛି ନା, ଆଉ ବହୁତ ମାତ୍ରାରେ ଖର୍ଚ୍ଚ ସେମିତି ପାଇଁ ଅଧିକା ଚାଲିଯାଉଛି। ମାସର ଯେତିକି 15,000 ଯିବା କଥା ସେଥିପାଇଁ 17-18 ହଜାର ଟଙ୍କା ଚାଲିଯାଉଛି ଖର୍ଚ୍ଚ।
ଗୋଟେ ପିକନିକ କରିବା ପାଇଁ ବି ଡର ଲାଗୁଛି?
ହଁ, ନିହାତି।
ତ ନିହାତି ଗୋଟେ ଯଦି ଆମେ ବଣଭୋଜି କଥା ବି ଚିନ୍ତା କରୁଛନ୍ତି, ସମସ୍ତେ ଟିକେ ପଛଘୁଞ୍ଚା ଦଉଥିବାର ମଧ୍ୟ କଥା କହିଛନ୍ତି। ତେବେ ଏଇଠି ଦୋକାନୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବ, କାରଣ ଏଇ ସମୟରେ ଯେହେତୁ ଇଏ ହେଉଛି ପିକନିକ ଋତୁ, ବହୁତ ପିଆଜ ବିକ୍ରି ହେଇଥାଏ, କାରଣ ବଣଭୋଜିକୁ ଯାଇଥାନ୍ତି ଲୋକମାନେ। ତ ଭାଇ, ଏଇ ଯୋଉ ସିଜନରେ ଏବେ ଡିସେମ୍ବର 25 କୁହନ୍ତୁ, ନୂଆ ବର୍ଷକୁ ନେଇ ପିଆଜର ବହୁତ ବିକ୍ରି ହୁଏ, ତ ପୂର୍ବ ଅପେକ୍ଷା ବ୍ୟବସାୟ କେମିତି ରହିଛି?
ଆଉ ଅଧା ବିକ୍ରି ନାହିଁ, ଏ ବର୍ଷ କମ୍ ବିକ୍ରି ଅଛି। ତାପରେ ପିଆଜ ବି ଭଲ ପିଆଜ ଆସୁନୁ। ପିଆଜ ଆଜି ଗୋଦାମରେ ଆଜି 80 ଟଙ୍କା 90 ଟଙ୍କା କହୁଛନ୍ତି ପିଆଜ ବିକ୍ରି, 100 ଟଙ୍କା 190 ଟଙ୍କା, ଖାଲି 90 ଟଙ୍କା ଚାଲିଛି।
ତ ଯୋଉମାନେ ଏଇ ଯୋଉ ବର୍ତ୍ତମାନ ବଣଭୋଜି କରିବା ପାଇଁ ବହୁତ ପିଆଜ ନେଇଥାନ୍ତି ବା ରସୁଣ ଅଦା ନେଇଥାନ୍ତି, ତ ସିଏ ବିକ୍ରି ଆପଣଙ୍କର କମିଛି ନା କମିଛି?
କମିଯାଇଛି, ବିକ୍ରି ଏତେ ଆଉ ନାହିଁ, କମିଯାଇଛି ବିକ୍ରି ସବୁ।
ତ ନିହାତି ଦୋକାନୀ ମଧ୍ୟ କହୁଥିଲେ, ଯେଭଳି ଆଶା ରଖିଥାନ୍ତି, ଯୋଉ ଆଳୁ ପିଆଜ ଦୋକାନୀ ମାନେ ଆଶା ରଖିଥାନ୍ତି ଯେ ଯେତେବେଳେ କିଛି ସିଜନ ଆସେ ବା ବାହାଘର ସମୟ ବା ଭୋଜି ସମୟ କୁହନ୍ତୁ, ଏଇ ବଣଭୋଜିର ସମୟ, ଛୁଟି ଦିନ, ଏଇ ସବୁ ଯେତେବେଳେ ସିଜନ ଆସେ ସେମାନେ ଅଧିକ ବିକ୍ରି କରିବାର ଆଶା ରଖିଥାନ୍ତି, କିନ୍ତୁ ସମସ୍ତଙ୍କର ସେ ବ୍ୟବସାୟୀ ମାନଙ୍କର ଆଶା ମଉଳି ଯାଇଛି, କାରଣ ପିଆଜର ଚଢା ଦର ସେମାନଙ୍କ ବ୍ୟବସାୟ ଉପରେ ବହୁତ ପ୍ରଭାବ ପକାଇଛି। ତେବେ ଆମେ କହିପାରିବା ଯେଉଁଭଳି ଭାବରେ ପିଆଜର ଚଢା ଦର ରହିଛି, 100 ଟଙ୍କାରୁ ମଧ୍ୟ ଖସୁନାହିଁ, ସେତେବେଳେ ସାଧାରଣ ଜୀବନଶୈଳୀ କୁହନ୍ତୁ ବା ଏବେ ଯୋଉ ପିକନିକ ଋତୁ କୁହନ୍ତୁ, ସବୁଠି ପ୍ରଭାବ ଦେଖିବାକୁ ମିଳୁଛି। ଅନେକ ଲୋକମାନେ ଯୋଉମାନେ କି ବିନା ପିଆଜର ଯୋଉ ତରକାରୀ ହେଇପାରିବ ତାକୁ ମଧ୍ୟ ନିଜର ଦୈନନ୍ଦିନ ଖାଦ୍ୟରେ ସାମିଲ କରୁଥିବା କଥା କହୁଛନ୍ତି ଏବଂ ଯେଉଁଭଳି ଭାବରେ ଅଳ୍ପ ପିଆଜରେ ଚଳିହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ତେବେ ସମସ୍ତେ ଅପେକ୍ଷା କରିଛନ୍ତି କେବେ ପିଆଜର ଦର ଖସିବ ଏବଂ ସାଧାରଣ ଜୀବନଶୈଳୀ ଯାହାକି ରହିଛି ପିଆଜର ଚଢା ଦରକୁ ନେଇ ଯେଉଁଭଳି ଭାବରେ ପ୍ରଭାବ ପକାଇଛି ତାହା ସ୍ୱାଭାବିକ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।